ଯାଜପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଚାଷୀ ଶୋଷଣକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ସରକାର ଚାଷୀଙ୍କୁ ଭଣ୍ଡେଇଛନ୍ତି, ପ୍ରତିଶ୍ରୁତି ପୂରଣ କରିନଥିବା ବେଳେ ଏବେ ସିଧାସଳଖ ଲୁଟି ଚାଲିଛନ୍ତି। ରାଜ୍ୟ ସରକାରକୁ ସିଧା ନିଶାନା କରି କହିଛନ୍ତି ଯେ ଜିଲ୍ଲାରେ ମଣ୍ଡି ନ ଖୋଲିବାରୁ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ। ମଣ୍ଡି ଖୋଲୁନାହିଁ, କିନ୍ତୁ ମିଲ୍ରେ ଧାନ ରଖିବାକୁ ଆଉ ଜାଗା ନାହିଁ। ପ୍ରଶାସନ ଏବଂ ଦଲାଲଙ୍କ ସହଯୋଗରେ ମିଲର ଚାଷୀଙ୍କୁ ଲୁଟୁ ଧାନ ମହଜୁଦ କରିସାରିଲେଣି।
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ସେ ଲାଭ ଦେଶର ସମସ୍ତ ରାଜ୍ୟ ପାଉଥିଲା ବେଳେ ଓଡ଼ିଶା ଏଥିରୁ ବଞ୍ଚିତ ହେଇଛି। ଚାଷୀମାନେ ଏଠି 24 ବର୍ଷ ଧରି ଯେଉଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର କୃଷକ ବିରୋଧୀ ମନୋଭାବ କାରଣରୁ ଏବଂ କୃଷି ବିଭାଗରେ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର କାରଣରୁ ଆଜି ଚାଷୀ ଆଜି ସେଥିରୁ ପାଇବାରୁ ବଞ୍ଚିତ ହେଉଛି ଏବଂ ଓଡ଼ିଶା ଚାଷୀ ଆଜି ଆତ୍ମହତ୍ୟା କରୁଛି। ଆଜି ଯେଉଁ ଧାନର ଅଭାବୀ ବିକ୍ରି ଆଜି ଚରମ ସୀମାରେ ପହଞ୍ଚି ଓଡ଼ିଶାରେ। କେବଳ ଏ ଖରିଫ କଥା ନୁହେଁ, ଲଗାତାର ଭାବରେ ଦୀର୍ଘ ବର୍ଷ ଧରିକି ଚାଲିଛି। ବର୍ଷ ବର୍ଷ ଧରିକି ଅଭାବୀ ଧାନ ବିକ୍ରି ଇଏ ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେବାକୁ ଯାଉଛି ଏବଂ ଏ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଏ ବର୍ଷ ସରକାର ଘୋଷଣା କଲେ ଖରିଫ ଧାନ କିଣିବା ପାଇଁ ନଭେମ୍ବର 1ରେ ସାରା ରାଜ୍ୟରେ ଆମର ଧାନ ମଣ୍ଡି ଖୋଲିବ। କିନ୍ତୁ ଆଜି ଜାନୁଆରୀ 2 ତାରିଖ ହେଇଗଲା, ଓଡ଼ିଶାରେ ଆଜି ଆମର ଯାଜପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲି ନାହିଁ। ଧାନ ମଣ୍ଡି ଖୋଲି ନଥିଲା ବେଳେ ଆମର ଯାଜପୁର ଜିଲ୍ଲାର ଯେତିକି ମିଲ୍ ଅଛି, ଧାନ ମିଲ୍, ସେଟା ଧାନରେ ଭର୍ତ୍ତି ହେଇଗଲାଣି। ସରକାର ତ ଧାନ କିଣି ନାହାନ୍ତି, ସରକାର ମିଲରମାନଙ୍କୁ ଧାନକୁ ଚାଉଳ କରିବା ପାଇଁ ଦେଇନାହାନ୍ତି, ତାହେଲେ ଧାନ ଆସିଲା କୁଆଡ଼ୁ? ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏହାର ତଦନ୍ତ କରାନ୍ତୁ। ଏଥିରେ ପୁରାପୁରି ଭାବରେ ସରକାରୀ ଦଳର ନେତା, ମନ୍ତ୍ରୀ ଏବଂ ଜିଲ୍ଲା କଲେକ୍ଟର, ପ୍ରଶାସନିକ କଳ ପ୍ରତ୍ୟକ୍ଷ ଭାବରେ ଏ ଦୁର୍ନୀତିରେ, ଷଡ଼ଯନ୍ତ୍ରରେ ଏମାନେ ଜଡ଼ିତ ଅଛନ୍ତି। ଜାଣିଶୁଣି ବିଳମ୍ବ କରୁଛନ୍ତି ଧାନ ମଣ୍ଡି ଖୋଲିବା ପାଇଁ, କାରଣ ଚାଷୀ ସେ ଅଭାବରେ ଅଛି। ସେ ବାଧ୍ୟ ହେଇକି 1500 1600 ଟଙ୍କାରେ ଯାଜପୁର ଜିଲ୍ଲାରେ ଚାଷୀ ଆଜି ତା ଧାନ ବିକିବା ପାଇଁ ଦଲାଲମାନଙ୍କୁ, ବେପାରୀମାନଙ୍କୁ ବାଧ୍ୟ ହେଉଛି।
ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।